ନମସ୍କାର, welcome to Pratima's Kitchen. ଆଜି ମୁଁ ପ୍ରସ୍ତୁତ କରିଛି ଏପୁଲର ଗୋଟେ ସୁଇଟ୍ ଡିଶ୍, ବହୁତ ଟେଷ୍ଟି ଆଉ ବହୁତ ୟମି। ଆପଣମାନେ ବି ଏହାକୁ ନିଶ୍ଚିତ ଘରେ ପ୍ରସ୍ତୁତ କରନ୍ତୁ। ଆଉ ଆଜି ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ କରି ଅଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, ମୁଁ ଏଠି ଗୋଟେ ଏପୁଲକୁ ଭଲ ଭାବରେ ଧୋଇକି ତାକୁ ଛୋଟ ଛୋଟ କରିକି କାଟି ନେଇଛି। ଦେଖନ୍ତୁ, ଏହିପରି ମୁଁ ଛୋଟ ଛୋଟ କାଟି ନେଇଛି। ଏବେ ଆମେ ତାକୁ ଗୋଟେ ମିକ୍ସି ଜାର୍ରେ, ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ରେ ତାକୁ ଆମେ ଭଲ ଭାବରେ ତା'ର ଗୋଟେ ପେଷ୍ଟ ବନେଇବା। ମୁଁ ଏଠି ଗୋଟେ କପ୍, ଗୋଟେ ଏପୁଲରେ 2 କପ୍ କ୍ଷୀର ନେଇଛି, କିନ୍ତୁ ଏଠି ମୁଁ ଅଳ୍ପ କ୍ଷୀର ଦେଇକି ତାକୁ ପ୍ରଥମେ ଆମେ ଗୋଟେ କପ୍ରୁ ହାଫ୍ କପ୍ କ୍ଷୀର ଦେଇକି ତାକୁ ଭଲ ଭାବରେ ଏମିତି ଗ୍ରାଇଣ୍ଡ କରିବା। ଏମିତି ଭଲ ଭାବରେ ଗ୍ରାଇଣ୍ଡ କଲା ପରେ ଯାଇକି ଆମେ ସବୁତକ କ୍ଷୀର ଦେଇକି ତାକୁ ଆଉ ଥରେ ଭଲସେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଏହିପରି ଭଲ ଭାବରେ ତାକୁ ଗ୍ରାଇଣ୍ଡ କରିସାରିଲା ପରେ ଏବେ ଗୋଟେ କଢ଼େଇ ବସେଇଛି। କଢ଼େଇରେ ଛାନି ଦେଇକି ତାକୁ ଆମେ ଭଲ ଭାବରେ ଛାଣି ନେବା, କାହିଁକିନା ନ ଛାଣିଲେ ସେଥିରେ ସବୁ ଖଦଡ଼ ଅଂଶଟି ଥାଏ। ସେଥିପାଇଁ ଆମେ ଭଲ ଭାବରେ ଏଇସବୁ ୟାକୁ ଆମେ ଛାଣି ନେବା। ଦେଖନ୍ତୁ, ଏହିପରି ତାକୁ ଗୋଟେ ସ୍ପୁନ୍ ସାହାଯ୍ୟରେ ଆମେ ତାକୁ ଏମିତି କରିକି ଭଲ ଭାବରେ ତାକୁ ଛାଣି ନେବା। ଦେଖନ୍ତୁ, ଏବେ ଛାଣି ସାରିଲା ପରେ ଦେଖନ୍ତୁ କେମିତିକା ଖଦଡ଼ ରହିଯିବ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏହିପରି ଖଦଡ଼ ରହିଯିବ। ଏବେ ତାକୁ ଆମେ ବାହାର କରିଦେବା। ଏବେ ଆସନ୍ତୁ, ମୁଁ ସେଥିରେ 1/4 କପ୍ ମୁଁ କର୍ଣ୍ଣଫ୍ଲାୱାର ଦେଲି। ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଦେଖନ୍ତୁ, ଏହିପରି ମିକ୍ସ କରିଦେବା। ଆଉ ତାପରେ ମୁଁ ଏଠି ହାଫ୍ କପ୍ ଚିନି ଦେଇଛି। ମୁଁ 2 କପ୍ କ୍ଷୀରରେ ହାଫ୍ କପ୍ ଚିନି ଦେଇଛି। 2 କପ୍ କ୍ଷୀର ମିନ୍ସ ଏଠି ମୋର 500 କ୍ଷୀର। 500 କ୍ଷୀରରେ ମୁଁ ଗୋଟେ ବଡ଼ ଏପୁଲ ଦେଇଛି ଆଉ ଏଠି ହାଫ୍ କପ୍ ଚିନି। ଦେଖନ୍ତୁ, ଏମିତି ଭଲ ଭାବରେ ମିକ୍ସ କରିବା। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ହିଁ ୟାକୁ କରିବା, ଆପଣ ହାଇ ଫ୍ଲେମ୍ରେ କରିବେନି। ଆଉ ଚଟୁକୁ ଆପଣ ବାରମ୍ବାର ଚଲାଉଥିବେ, ନହେଲେ ତଳେ ଲାଗିଯିବ। ଦେଖନ୍ତୁ, ଏବେ ଆମେ ଫ୍ଲେମ୍ଟିକୁ ଅଫ୍ କରିଦେବା। ପ୍ରସ୍ତୁତ ହେଇଗଲା। ଏବେ ଆମେ ତାକୁ ଗୋଟେ ବାଉଲକୁ ବାହାର କରିନେବା। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କରିକି ଏମିତି ସବୁ ବାଉଲକୁ ବାହାର କରିନେବି। ଦେଖନ୍ତୁ, ଏହିପରି ବାହାର କରିନେବା। ବାହାର କରିସାରିକି ଏହାକୁ ଆମେ ଫ୍ରିଜରେ 2 ଘଣ୍ଟା ପାଇଁ ରଖିଦେବା ସେଟ୍ ହେବା ପାଇଁ। ଏବେ ଆସନ୍ତୁ, ମୁଁ ଆଉ ଗୋଟେ ଏପୁଲ ନେଇଛି। ତାକୁ ଭଲ ଭାବରେ ତା'ର ଚୋପା ଛଡ଼େଇକି ତାକୁ ଆମେ ପୁରା ଛୋଟ ଛୋଟ କରିକି କାଟି ନେବା। ଦେଖନ୍ତୁ, ଏହିପରି ଛୋଟ ଛୋଟ କରିକି କାଟି ନେବା। ଏବେ ମୁଁ କଢ଼େଇରେ ଆମେ ଏପୁଲ ଦେବା। ତାପରେ ସେଥିରେ କିଛି ଡାଲଚିନି ଗୁଣ୍ଡ, ଯଦି ଆପଣଙ୍କ ପାଖରେ ଡାଲଚିନି ଗୋଟା ଥାଏ, ତାକୁ ଆପଣ ଭଲ ଭାବରେ କୁଟିକି ତାକୁ ଦେଇପାରିବେ। ଦେଖନ୍ତୁ, ଏଠି ମୁଁ ଡାଲଚିନିର ଗୁଣ୍ଡ ଆଉ 1 ଟେବୁଲ୍ ସ୍ପୁନ୍ ଚିନି ଆଉ କିଛି ବଟର୍, 1 ଟେବୁଲ୍ ସ୍ପୁନ୍ ବଟର୍ ଦେଇକି ତାକୁ ଭଲ ଭାବରେ ଏମିତି 7ରୁ 10 ମିନିଟ୍ ତାକୁ ଆମେ ଏମିତି ଲୋ ଫ୍ଲେମ୍ରେ ତାକୁ ଭାଜିବା। ଦେଖନ୍ତୁ, ଏହିପରି ଭଲ ଭାବରେ, ଦେଖନ୍ତୁ, 6ରୁ 7 ମିନିଟ୍ କିମ୍ବା 7ରୁ 10 ମିନିଟ୍ ଆପଣ ୟାକୁ ଏମିତି ଲୋ ଫ୍ଲେମ୍ରେ ହିଁ ଭାଜିବେ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିଦେଇଛି। ଏବେ ଆସନ୍ତୁ, ଫ୍ରିଜ୍ରେ ଥିବା, ଦେଖନ୍ତୁ, ମୁଁ ଫ୍ରିଜ୍ରୁ ବାହାର କରି ଆଣିକି ଏବେ ସେଇ ଏପୁଲଟିକୁ ତା ଉପରେ ଦେଇଦେବା। ଦେଖନ୍ତୁ, ଏପୁଲଟି ବି ଥଣ୍ଡା ହେଲା ପରେ କିଛି ସମୟ ପରେ ଯାଇକି ଆମେ ୟା ଉପରେ ଦେବା। ଦେଖନ୍ତୁ, ଏହିପରି ଗାର୍ନିସିଂ କରିବା ଆଉ ଏହାକୁ କିଛି ସମୟ ପୁଣି ଆମେ ଫ୍ରିଜ୍ରେ ରଖିଦେବା, 5ରୁ 10 ମିନିଟ୍ ରଖିଦେବା। ଆଉ ତାପରେ ମୁଁ ଆପଣଙ୍କୁ ଦେଖେଇବି କେତେ ୟମି ଆଉ କେତେ ସୁନ୍ଦର ଭାବରେ ଏହା ହେଇଛି। ଆଉ ଏହା ଟେଷ୍ଟ ବି ମଧ୍ୟ ବହୁତ ଭଲ। ଆପଣ ଯେକୌଣସି ମାନେ ବନ୍ଧୁ କିମ୍ବା ଯିଏ ଆସିଲେ ବି ଆପଣ ଏହାକୁ ସାଙ୍ଗେ ସାଙ୍ଗେ ଗେଷ୍ଟ ଆସିଲେ ଏହାକୁ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଆଗରୁ ଏହାକୁ ପ୍ରସ୍ତୁତ କରି ଆପଣ ରଖିବେ। ଦେଖନ୍ତୁ, କେତେ ଭଲ ଭାବରେ ଆମର ବାହାରି ଆସୁଛି। ମୁଁ ଆପଣଙ୍କୁ ଦେଖେଇଲି ଆଉ ବହୁତ ସଫ୍ଟ, ବହୁତ।